Hello friends, welcome to Target Odisha Exam. ତ ହ୍ୟାପି ହୋଲି ଏଭ୍ରିୱାନ୍। ହୋଲି ମୋର ସମସ୍ତ ପିଲାମାନଙ୍କ ଜୀବନରେ ଖୁସି ଆଣୁ, ଏହା ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଚାଲନ୍ତୁ ଆମେ ସେ ନୋଟିଫିକେସନ୍ଟିକୁ ଷ୍ଟାର୍ଟ କରିବା, ଯେଉଁ ନୋଟିଫିକେସନ୍ଟି 7/3/2023ରେ ପବ୍ଲିଶ ହେଇଛି ଏବଂ ଖୁସି ଖବର ଗୋଟେ ଆସିଯାଇଛି, କାରଣ ଏଇ ନୋଟିଫିକେସନ୍ଟି ରେଜଲ୍ଟ ଡେଟ୍ ଉପରେ ପର୍ଯ୍ୟବସିତ। ତ ଚାଲନ୍ତୁ ଦେଖିବା ସେଇ ନୋଟିଫିକେସନ୍ଟି କ'ଣ ଅଟେ। ଆଉ ଡେରି ନକରି ଚାଲନ୍ତୁ ଦେଖିବା। ହେଲା, ତ ଚାଲନ୍ତୁ ଆମେ ସେଇ ନୋଟିଫିକେସନ୍ ଉପରେ ନଜର ପକାଇବା। ତ ଦେଖନ୍ତୁ, ଏଇ ହେଉଛି ସେ ନୋଟିଫିକେସନ୍ଟି। ସେ ନୋଟିଫିକେସନ୍ରେ ମେନସନ୍ କରିଛି, "The physical measurement test and physical efficiency test must reach the undersigned by 9/3/2023।" ହେଲା, 9/3/2023ରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ। ହେଲା, ସେ କହିଛି ଫୋର୍ ନୁନ୍, ଆଫ୍ଟରନୁନ୍ ହେଇପାରେ, ବିଫୋର୍ ନୁନ୍ ହେଇପାରେ। ହେଲା, ମାନେ ସକାଳ ବେଳା ହେଇପାରେ କିମ୍ବା ଉପର ବେଳି ହେଇପାରେ। ହେଲା, ସେଇଟା ଆପଣଙ୍କର ମେନସନ୍ କରିନି, କିନ୍ତୁ ଆପଣମାନଙ୍କ 9 ତାରିଖରେ ଆପଣମାନଙ୍କର ରେଜଲ୍ଟ ବାହାରିବ। ହେଲା, ତେଣୁ ଏବେଠୁ ରନିଂ କରିବା ଷ୍ଟାର୍ଟ କରନ୍ତୁ। ତ ସମୟ ବହୁତ କମ୍, ତ ରନିଂ ଷ୍ଟାର୍ଟ କରନ୍ତୁ, କାହିଁକିନା ରନିଂ ହେଉଛି ମେନ୍। କାରଣ 6.5 ମିନିଟ୍ରେ 1600 ମିଟର ରନିଂ କରିବା ଏତେ ଇଜି ନୁହଁ। ହେଲା, ତ ରନିଂ କରନ୍ତୁ। ଯେଉଁମାନେ 30-35 ମାର୍କ ରଖିଛନ୍ତି, ସେମାନେ ବି ରନିଂ କରନ୍ତୁ। ମୋ କହିବାର ମାନେ ହେଉଛି, ସେମାନେ ବି ରନିଂ କରନ୍ତୁ, କାହିଁକି ନା ହୁଏତ ସେକେଣ୍ଡ ସିଲେକ୍ସନ୍ କି ଥାର୍ଡ଼ ସିଲେକ୍ସନ୍ ନେଇପାରେ। ହେଲା, ସେ କହିଛି କ'ଣ, 5 ଗୁଣା ପିଲାମାନଙ୍କୁ ନେବ। ହେଲା, ଯେତିକି ପିଲା ଆପିୟର କରିଥିବେ ନା, ଯେତିକି ପିଲା, ଯେତିକି ପୋଷ୍ଟ ଥିବ, ସେତିକିର ତାର 5 ଗୁଣା ଥିବ, 5 ଗୁଣା ନେବ। ମନେକର 100 ପୋଷ୍ଟ ଅଛି, 100ର 5 ଗୁଣା ପିଲା ମାନେ କେତେ? 500 ପିଲାଙ୍କୁ। 100 ପଞ୍ଚା 500 ପିଲାଙ୍କୁ ସେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ ଡକେଇବ। ସେଥିରେ ସେ କେତେ ଯେ ପାଇବେ, ଯେତିକି ପିଲା କଟିଯିବ। ମନେକର ସିଲେକ୍ସନ୍ ହେବ 500 ପିଲା, ସରି, 50 ପିଲା ସିଲେକ୍ସନ୍ ହେବେ। ତେଣୁ 50 ପିଲା ସିଲେକ୍ସନ୍, ଆହୁରି 50 ପିଲା ରହିବେ। ତେଣୁ 50ର ପୁଣି 5 ଗୁଣା ପିଲାଙ୍କୁ ଡାକିବ। ହେଲା, ତେଣୁ ଧୈର୍ଯ୍ୟହରା ହୁଅନ୍ତୁନି, ରନିଂ ପାଇଁ ଲାଗିପଡ଼, କାରଣ 9 ତାରିଖ କହିଛି, ଆଉ 5 ଦିନ ସମୟ ଦେବ। ହେଲା, ତ 9 ତାରିଖ ପରେ 5 ଦିନ ସମୟ ଦେବ, ଆପଣମାନଙ୍କର ଫିଜିକାଲ ଟେଷ୍ଟ ପାଇଁ ଡକେଇବ। ଗୋଟେ ଡେଟ୍ ଫିକ୍ସ କରିବ, ଫିଜିକାଲ ଡେଟ୍ ପାଇଁ ଆପଣମାନଙ୍କୁ ଡାକିବ। ତେଣୁ 5 ଦିନ ସମୟ ଭିତରେ ଆପଣମାନେ ଯଦି ରନିଂ କିଛି ପ୍ରାକ୍ଟିସ୍ କରିଦେଉଛନ୍ତି ନା, ତେଣୁ ଆପଣମାନଙ୍କର ରନିଂଟା କ୍ୱାଲିଫାଏ ହେଇପାରେ। ହେଲା, ତେଣୁ ଆପଣମାନେ ଏବେଠୁ ରନିଂ କରନ୍ତୁ, କିଛି କାହା କଥା ଶୁଣନ୍ତୁନି। ହେଲା, ଯେଉଁମାନେ 30-35 ରଖିଛନ୍ତି, ସେମାନେ ବି ରନିଂ କରନ୍ତୁ। ଏଇଟା ହେଉଛି ସମସ୍ତଙ୍କ ପାଇଁ କହୁଛି। ତେଣୁ ରନିଂଟା କରିବା ଅସୁବିଧା କ'ଣ? ହେଲା, ପାଇବାଟା ମେନ୍ କଥା ନୁହେଁ, ଆମେ ରନିଂ କରିବା। ରନିଂ କଲେ କ'ଣ ହେବ? ଆଗକୁ ଆସୁଛି ଆମର ଢେର ସାରା ପୋଷ୍ଟ, ଓଡ଼ିଶା ପୋଲିସ ତରଫରୁ ଢେର ସାରା ପୋଷ୍ଟ ଆସୁଛି। ହେଲା, SI ଆସୁଛି। ହେଲା, ସେତେବେଳେ ଆପଣମାନଙ୍କ ଦରକାର ହେଇପାରେ ଏଇ ରନିଂଟା। କୌଣସି ସବୁ ମାନେ ଗୋଟେ ପରିଶ୍ରମ ନା ବିଫଳ ଯିବନି ଆପଣମାନଙ୍କର। ହେଲା, ତେଣୁ ଏବେଠୁ ରନିଂ କରନ୍ତୁ। ହେଲା, କେବେ ବି ଧୈର୍ଯ୍ୟହରା ହୁଅନ୍ତୁନି, କାହା କଥା ଶୁଣନ୍ତୁନି, ଏବେଠୁ ରନିଂ କରନ୍ତୁ, ଲଙ୍ଗ ଜମ୍ପ, ହାଇ ଜମ୍ପ ଟିକେ ମାରନ୍ତୁ। ତ କାଲି ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓରେ, କାରଣ କାଲି ଆମର ରେଜଲ୍ଟ ଡେଟ୍, ରେଜଲ୍ଟ ପବ୍ଲିଶ ହେବ। ଆଉ ଦେଖିବା କେତେ କଟଅଫ୍ ଯାଉଛି। ହେଲା, କଟଅଫ୍ ଉପରେ କାଲି ଆମେ ଆନାଲିସିସ୍ କରିବା, କେତେ ଆମେ ଆଶା କରିଥିଲେ, କେତେ ରହିଲା। ତ ସମସ୍ତଙ୍କୁ best of luck. Thank you so much. Happy Holi once again. Jay Jagannath.